କେନ୍ଦ୍ରୀୟ ଗୃହ ସଚିବ, ଆଇବି ନିର୍ଦ୍ଦେଶକଙ୍କ ବୈଠକ, ଇମର୍ଜେନ୍ସି ବୈଠକ ଡକାଯାଇଛି। ଭିଡ଼ିଓ କନଫରେନ୍ସିଂରେ ବୈଠକ ଚାଲିଛି। ଏ ବୈଠକରେ ଆଲୋଚନା ହେଉଛି ଯେ କ'ଣ ରଣନୀତି ପ୍ରସ୍ତୁତ କରାଯିବ। ଯେଉଁଭଳି ଭାବରେ ପାକିସ୍ତାନ ତାର ପୁଣି ହରକତ ଆରମ୍ଭ କରିଦେଇଛି, ପାକିସ୍ତାନ ପୁଣି ଥରେ ଯେଉଁଭଳି ଭାବରେ ଫାୟାରିଂ କରୁଛି ଏବଂ ଡ୍ରୋନ୍ ଆଟାକ୍ କରୁଛି, ତାର କିଭଳି ଜବାବ ଦିଆଯିବ, ଏ ବୈଠକରେ ଆଲୋଚନା ହେଉଛି, ରଣନୀତି ପ୍ରସ୍ତୁତ କରାଯାଉଛି। ପାକିସ୍ତାନର ଏ ହମଲା ୟାକୁ ଭାରି ପଡ଼ିବ ପାକିସ୍ତାନକୁ, ଏ ସିଜଫାୟାର ଉଲ୍ଲଂଘନ ପାକିସ୍ତାନକୁ ଭାରି ପଡ଼ିବ ଏବଂ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ଭାରତ ଏଣିକି କଡ଼ା ଜବାବ ଦେବ, କାହିଁକିନା ଭାରତ କହିଥିଲା ଯେ ପାକିସ୍ତାନ ପଟୁ ଯଦି କିଛି ହରକତ କରା ନଯାଏ, ପାକିସ୍ତାନ ପଟୁ ଯଦି କୌଣସି ଆକ୍ରମଣ ନ କରାଯାଏ, ତେବେ ଭାରତ କିଛି କରିବ ନାହିଁ, ଅର୍ଥାତ୍ ଭାରତ କୌଣସି ଆକ୍ରମଣ କରିବ ନାହିଁ, କୌଣସି ହମଲା କରିବ ନାହିଁ। କିନ୍ତୁ ଏସବୁ ନିୟମକୁ ପାକିସ୍ତାନ ମାନିନି। ପାକିସ୍ତାନ ପୁଣି ଅମାନିଆ ହୋଇଛି ଏବଂ ପାକିସ୍ତାନକୁ ଏହାର ଜବାବ ଦିଆଯିବ, ପାକିସ୍ତାନକୁ କଡ଼ା ଜବାବ ଦିଆଯିବ। ଭାରତ ଏଥରକ ଆଉ ଚୁପ୍ ବସିବନି, ପାକିସ୍ତାନକୁ କଡ଼ା ଜବାବ ଦେବ ଭାରତ। ଏବଂ ଏ ଯେଉଁ ଯୁଦ୍ଧ ବିରାମକୁ ନ ମାନି ପାକିସ୍ତାନ ଯେଉଁ ଭୁଲ କରିଛି, ବର୍ତ୍ତମାନ ତାକୁ ଏହା ଭାରି ପଡ଼ିବ, ପାକିସ୍ତାନକୁ ଏହା ଭାରି ପଡ଼ିବ। ଏ ଭାରତର ପାଲଟା ଗୁଳିମାଡ଼ ହୋଇଛି। ଯେତେବେଳେ ପାକିସ୍ତାନ ପଟୁ ସିଜଫାୟାର ଉଲ୍ଲଂଘନ କରି ଗୁଳିମାଡ଼ ହୋଇଥିଲା, ପାଲଟା ଗୁଳିମାଡ଼ କରିଥିଲା ଭାରତୀୟ ସେନା। ପରେ ସେପଟୁ ଗୁଳି ବର୍ଷା ବନ୍ଦ ହୋଇଛି। କେନ୍ଦ୍ର ଗୃହ ସଚିବ ଜରୁରୀ ବୈଠକ ବର୍ତ୍ତମାନ ଡାକିଛନ୍ତି। ଜରୁରୀ ବୈଠକରେ ଆଲୋଚନା ହେଉଛି, ରଣନୀତି ପ୍ରସ୍ତୁତ ହେଉଛି, କିଭଳି ମୁହଁତୋଡ଼ ଜବାବ ଦିଆଯିବ ପାକିସ୍ତାନକୁ। କେନ୍ଦ୍ରୀୟ ଗୃହ ସଚିବ, ଆଇବି ନିର୍ଦ୍ଦେଶକଙ୍କ ବୈଠକ, ଭିଡ଼ିଓ କନଫରେନ୍ସିଂରେ ବୈଠକ ଚାଲିଛି। ବୈଠକରେ ରଣନୀତି ପ୍ରସ୍ତୁତ ହେଉଛି, କିଭଳି ଜବାବ ଦିଆଯିବ ପାକିସ୍ତାନକୁ। ବିଭିନ୍ନ ରାଜ୍ୟର ପ୍ରସ୍ତୁତି ନେଇ ବୈଠକ ମଧ୍ୟ ହେଉଛି। ବିଭିନ୍ନ ରାଜ୍ୟ କିଭଳି ପ୍ରସ୍ତୁତ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଉଛି। ସମସ୍ତ ରାଜ୍ୟର ମୁଖ୍ୟ ସଚିବ ସାମିଲ ହୋଇଛନ୍ତି, କାହିଁକିନା ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇପାରେ, ଗୋଟେ ବଡ଼ ଧରଣର ହମଲା ହୋଇପାରେ ପାକିସ୍ତାନ ଉପରେ, ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ବର୍ତ୍ତମାନ ଆଲୋଚନା ହେଉଛି, ବୈଠକରେ ବିଭିନ୍ନ ଦିଗକୁ ନେଇ ଆଲୋଚନା ଚାଲିଛି। ସେପଟେ ଶ୍ରୀନଗରରେ କୌଣସି ବିସ୍ଫୋରଣ ହୋଇନାହିଁ ବୋଲି ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଶ୍ରୀନଗରରେ କୌଣସି ବିସ୍ଫୋରଣ ହୋଇନାହିଁ। କିନ୍ତୁ ପାକିସ୍ତାନ ଯେତେବେଳେ ସିଜ୍ ଫାୟାର ଉଲ୍ଲଂଘନ କରି ଗୁଳିବର୍ଷା କରିଥିଲା ସୀମାନ୍ତରେ, ସେତେବେଳେ ତାର ପାଲଟା ଜବାବ ଦିଆଯାଇଛି। ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ସହଯୋଗୀ ଅବିନାଶ ମହାପାତ୍ର ଅଛନ୍ତି। ଅବିନାଶ, ଅମାନିଆ ହେଉଛି ପାକିସ୍ତାନ, ଯୁଦ୍ଧ ବିରାମକୁ ମାନୁନାହିଁ ଏବଂ ଭାରତକୁ ଉସ୍କାଉଛି। ଏ ଉସ୍କେଇବାର ଯେଉଁଭଳି ଭାବରେ ଯୁଦ୍ଧ ବିରାମକୁ ନ ମାନିବାର କଡ଼ା ପଦକ୍ଷେପ ନିଆଯିବ ଏବଂ ପାକିସ୍ତାନକୁ ଏହା ଭାରି ପଡ଼ିପାରେ।
ନିଶ୍ଚିତ ଭାବରେ ଶକ୍ତି, ଦେଖନ୍ତୁ, ସ୍ପଷ୍ଟ ଭାବରେ ଆପଣଙ୍କୁ ମୁଁ ଯଦି ଉଲ୍ଲେଖ କରିବା ପାଇଁ ଚାହିଁବି, ଭାରତ ସବୁବେଳେ କହିଛି ଯେ terrorism is equal to act of war। କୌଣସି ପ୍ରକାରର ଆତଙ୍କବାଦୀ କାର୍ଯ୍ୟକଳାପ ଯୁଦ୍ଧ ସହିତ ସମାନ। ଆଉ ପରବର୍ତ୍ତୀ ସମୟରେ ଭାରତ ଉପରେ ଯାହା ବି ଆତଙ୍କବାଦୀ ଆକ୍ରମଣ ହେବ ପାକିସ୍ତାନ ମାଟିରୁ, ପାକିସ୍ତାନ ଟେରରିଷ୍ଟ ବା ପାକ୍ ନ୍ୟାସନାଲିଷ୍ଟ, ଏହାକୁ ଗୋଟେ ଆକ୍ଟ ଅଫ୍ ୱାର୍ ଭାବରେ ଧରାଯିବ। କିଛି ସମୟ ତଳେ ସୂଚନା ଆସିଥିଲା ଯେ ଜାମ୍ମୁ ଆଣ୍ଡ କାଶ୍ମୀର ସହିତ ପଞ୍ଜାବ, ଆପଣଙ୍କର ରାଜସ୍ଥାନ ଏବଂ ଗୁଜରାଟର କଚ୍ଛ, ତା ସହିତ ଶ୍ରୀନଗରର ଆପଣ ଲାଲଚୌକ କଥା କୁହନ୍ତୁ, ଏସବୁ ଅଞ୍ଚଳରେ, ସାମ୍ବା ସେକ୍ଟର କଥା କୁହନ୍ତୁ, ଏପଟେ ପଞ୍ଜାବର ଭଟିଣ୍ଡା କଥା କୁହନ୍ତୁ, ଏସବୁ ଅଞ୍ଚଳରେ ପାକିସ୍ତାନୀ ଡ୍ରୋନ୍ସ ଦେଖିବାକୁ ମିଳିଛି ଏବଂ ସୀମାରେ ପାକିସ୍ତାନ ପକ୍ଷରୁ ଗୁଳିବର୍ଷଣ ଜାରି ରହିଛି। ଏକଥା ଜାମ୍ମୁ ଆଣ୍ଡ କାଶ୍ମୀରର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ସେନା ପକ୍ଷରୁ ସ୍ପଷ୍ଟ କରାଗଲା ଯେ କୌଣସି ପ୍ରକାରର ଗୁଳିବର୍ଷଣ ହୋଇନାହିଁ, କୌଣସି ପ୍ରକାରର ବର୍ତ୍ତମାନ ଡ୍ରୋନ୍ ଦେଖିବାକୁ ମିଳିନାହିଁ। କିନ୍ତୁ ପ୍ରିକସନାରୀ ମେଜର ସ୍ୱରୂପ ବା ଗୋଟେ ପ୍ରସ୍ତୁତି ଭଳି ଭାରତ ପଞ୍ଜାବର ଆପଣ ଅମୃତସର କଥା କୁହନ୍ତୁ, ଜଲନ୍ଧର କଥା କୁହନ୍ତୁ, ଭଟିଣ୍ଡା କଥା କୁହନ୍ତୁ ଏବଂ ଆପଣଙ୍କର ଜାମନଗର କଥା କୁହନ୍ତୁ, କଚ୍ଛ କଥା କୁହନ୍ତୁ କିମ୍ବା ଆପଣଙ୍କର ରାଜସ୍ଥାନର ଯେଉଁ ସୀମାବର୍ତ୍ତୀ, ଗୁଜରାଟ ଆଉ ରାଜସ୍ଥାନର ସୀମାବର୍ତ୍ତୀ ଅଞ୍ଚଳ ସବୁ ରହିଛି, ସେଠି ଆପଣ ସତର୍କତାମୂଳକ ସ୍ୱରୂପ ଆପଣଙ୍କର ବ୍ଲାକଆଉଟ୍ କରାଯାଇଛି ବା ଅନ୍ଧାର କରାଯାଇଛି। ଭାରତ ସବୁ ପ୍ରକାରର ରିଟାଲିଏସନ୍ ପାଇଁ ପ୍ରସ୍ତୁତ ଅଛି, ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି।